ମେଲୋନୀଙ୍କ ପାଇଁ ମୋଦୀ ବଦନାମ। ଇଣ୍ଟରନେଟରୁ ଏବେ କାଳେ ପାଠ୍ୟପୁସ୍ତକରେ ପହଞ୍ଚିଲାଣି ମେଲୋଡୀ କାହାଣୀ। ମୋଦୀରାଜରେ ସ୍କୁଲ ପିଲାମାନେ କାଳେ ପଢ଼ିବେ ମେଲୋନୀ ପାଠ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ପଢ଼ାଯିବ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ସମ୍ବନ୍ଧରେ ସାଧାରଣ ଜ୍ଞାନ। ଏହି ବହିରେ ରହିଛି ମେଲୋନୀଙ୍କ ଉପରେ ପୂରା ଗୋଟିଏ ବିଷୟ, ଯେଉଁଥିରେ ରହିଛି ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ରଙ୍ଗୀନ ଫଟୋ ସାଙ୍ଗକୁ ତାଙ୍କ ସମ୍ବନ୍ଧରେ ଅନେକ ତଥ୍ୟ। ଏମିତି କିଛି ଦାବି କରି ଇନ୍‌ଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ ଜଣେ ମହିଳା। ଭିଡିଓର ଟାଇଟଲରେ ମହିଳା ଜଣକ ଲେଖିଥିଲେ, "ସଚ୍ଚା ପ୍ୟାର ପୋକି ମୋଦୀ ଜୀ"। ସୋସିଆଲ ମିଡିଆରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ଭିଡିଓ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ଘଣ୍ଟା ମଧ୍ୟରେ ଏହି ଭିଡିଓଟି ଇନ୍‌ଷ୍ଟାଗ୍ରାମରୁ ଉଭାନ ହୋଇଯାଇଛି। ଏମିତିକି ସମ୍ପୃକ୍ତ ଭିଡିଓର ଲିଙ୍କ ଉପରେ କ୍ଲିକ୍ କଲେ ତାହା ଆଉ ଖୋଲୁନାହିଁ। ଏଭଳି କାହିଁକି ହୋଇଛି, ଏହା ପଛରେ ମୋଦୀ ସରକାରଙ୍କର ନିର୍ଦ୍ଦେଶ ରହିଛି କି ନାହିଁ, ତାହା ତ ଅସ୍ପଷ୍ଟ। କିନ୍ତୁ ଇନ୍‌ଷ୍ଟାଗ୍ରାମର ଏହି ଆକ୍ସନ ବେଳକୁ ବହୁତ ଡେରି ହୋଇଯାଇଥିଲା। କାରଣ ଅନେକ ଲୋକ ଭିଡିଓଟିକୁ ଡାଉନଲୋଡ୍ କରିସାରିଥିବା ବେଳେ ଖୋଦ୍ ଟାଇମ୍ସ ନାଉ ଭଳି ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଏହା ଉପରେ ଖବରର ରିଲ୍ସ କାଟି ପୋଷ୍ଟ କରିସାରିଥିଲେ। ମେଲୋନୀଙ୍କ ଆତ୍ମଜୀବନୀ ଲେଖୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏମିତି କିଛି ଦାବି କରାଯାଇଛି ସୁମନ ପଣ୍ଡିତ ନାମକ ଆଉ ଏକ ଇନ୍‌ଷ୍ଟା ଆକାଉଣ୍ଟରୁ ପୋଷ୍ଟ କରାଯାଇଥିବା ଏକ ଭିଡିଓରେ। ଏଡୁଟେରିଆ କରେଣ୍ଟ ଆଫେୟାର୍ସ 2025 ଜୁଲାଇରୁ 2026 ଜୁନ୍ ପର୍ଯ୍ୟନ୍ତ ସଂସ୍କରଣରେ ଏହି ତଥ୍ୟ ଉଲ୍ଲେଖ କରାଯାଇଥିବା ଏହି ଭିଡିଓରେ ଦାବି କରାଯାଇଛି। ଭିଡିଓରେ ଜଣେ ଯୁବକ କହୁଛନ୍ତି, ମେଲୋନୀଙ୍କ ଆତ୍ମଜୀବନୀର ନାମ "I Am Giorgia: My Roots, My Principles", ଯାହାର ଭାରତୀୟ ସଂସ୍କରଣର ଲେଖକ ନରେନ୍ଦ୍ର ମୋଦୀ। ବାସ୍ତବରେ ଏହି ଭିଡିଓ ଉପରେ ଫ୍ୟାକ୍ଟ ଚେକ୍ ନିହାତି ଜରୁରୀ। କିନ୍ତୁ ବିଗତ ଦିନରେ ମୋଦୀ ଓ ମେଲୋନୀଙ୍କ ନାମକୁ ଅନେକ ଥର ଯୋଡ଼ାଯାଇଛି। ବିଶେଷ କରି ପେପର ଲିକ୍ ଆନ୍ଦୋଳନ ବେଳେ ଜେନ୍ଜିଙ୍କ ଉପରେ ଲାଠିଚାର୍ଜ ପରେ ସୋସିଆଲ ମିଡିଆରେ ମେଲୋଡିକୁ ନେଇ ଅନେକ କମେଣ୍ଟ କରାଯାଇଥିଲା। ଯାହା ମଧ୍ୟରୁ ଅନେକ କମେଣ୍ଟ ହସି ହସି ବେଦମ କରିବା ଭଳି ହୋଇଥିବା ବେଳେ ଆଉ କିଛି ଅତ୍ୟନ୍ତ ସମ୍ମାନହାନିଜନକ ଥିଲା, ଯେଉଁଥିଲାଗି ଦେଶର ଯୁବପିଢ଼ିଙ୍କୁ ବିଜେପି ନେତା ସମାଲୋଚନା କରିବାକୁ ପଛାଇ ନଥିଲେ। ଏମିତିକି ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରନାୱତ ମଧ୍ୟ ଜେନ୍ଜିଙ୍କୁ ଗଟର ବୋଲି କହିଥିଲେ। ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ଅପମାନଜନକ କଥା ବ୍ୟବହାର କରିବା ନେଇ ପ୍ରଶ୍ନ ଉଠାଇଥିଲା ମିଡିଆ। ମାତ୍ର ଆଙ୍କରଙ୍କୁ ଏକଦମ ଚୁପ୍ କରାଇ ଦେଇଥିଲା ଆରଜେଡି ମୁଖପାତ୍ର ତଥା ଛାତ୍ରନେତ୍ରୀ ପ୍ରିୟଙ୍କା ଭାରତୀଙ୍କ ଜବାବ। ପ୍ରିୟଙ୍କାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଦୁଇଟି ଦେଶର ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ସମ୍ବନ୍ଧରେ ଏଭଳି ଆଲୋଚନା କ'ଣ ଠିକ୍? ଜବାବରେ ପ୍ରିୟଙ୍କା କହିଥିଲେ, ଏ କଥା ଉଠିଲା କେଉଁଠାରୁ? ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଛନ୍ତି ମୋଦୀ। ଗତଥର ଇଟାଲୀ ଗସ୍ତ ବେଳେ ସେଠାକାର ପ୍ରଧାନମନ୍ତ୍ରୀ ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲା। ଯାହା ପରେ ଭାଇରାଲ ହୋଇଥିଲା ମୋଦୀ ଓ ମେଲୋନୀଙ୍କ ରିଲ୍ସ। ଇଣ୍ଟରନେଟରେ ଛାଇ ଯାଇଥିଲା ମେଲୋଡି ଆନ୍ଥେମ୍। ମୋଦୀଙ୍କୁ ଭାରି ପଡୁଛି ମେଲୋନୀଙ୍କୁ ମେଲୋଡି ଉପହାର। ସମାଲୋଚନା ପରେ ଆକ୍ରୋଶରେ ବିଜେପି। ମୋଦୀ ମେଲୋନୀଙ୍କୁ ସୋସିଆଲ ମିଡିଆରେ ଆଲୋଚନା ସମାଲୋଚନା ମଧ୍ୟରେ ଆକ୍ସନ ମୋଡରେ ମୋଦୀ ସରକାର। ଆପତ୍ତିଜନକ କଣ୍ଟେଣ୍ଟ ହଟାଇବା ନେଇ କଡ଼ାକଡ଼ି କରିଛନ୍ତି ଆଇନ କାନୁନ। ନିର୍ଦ୍ଦେଶ ମିଳିବାର 3 ଘଣ୍ଟା ମଧ୍ୟରେ ଆପତ୍ତିଜନକ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ, ନଚେତ୍ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।